ଚାକିରି ନେବନି, ଚାକିରି ଦେବ ଏଆଇ। ଖୁବ୍ ଶୀଘ୍ର ଲଞ୍ଚ ହେବ ଏହି ଏଆଇ ପ୍ଲାଟଫର୍ମ। ଏଆଇ ଆସିବା ପରଠୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠି ଚାଲିଛି କି ଆଗାମୀ ଦିନରେ ଲୋକଙ୍କ ଚାକିରି ନେବ ଏଆଇ? ଏଆଇ କାରଣରୁ ଲୋକେ ଚାକିରି ହରାଇବେ, ଲୋକେ ବେରୋଜଗାର ହୋଇଯିବେ। ଏଭଳି ଅନେକ ପ୍ରଶ୍ନ ମନକୁ ଆସୁଥିବା ବେଳେ ଏବେ ଏଆଇକୁ ନେଇ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ତାହା ଲୋକଙ୍କ ମନରେ ଉଠୁଥିବା ସମସ୍ତ ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱକୁ ଦୂର କରିଦେବ। ଚାଟ୍ ଜିପିଟି ନିର୍ମାତା ଓପନ୍ ଏଆଇ ଏବେ ଚାକିରି ଜଗତରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। କମ୍ପାନୀ ଘୋଷଣା କରିଛି ଯେ ଏହା ଲିଙ୍କଡିନ୍ ଭଳି ଏକ ନୂତନ ନିଯୁକ୍ତି ସେବା ଉପରେ କାମ କରୁଛି, ଯାହାକୁ ଓପନ୍ ଏଆଇ ଜବ୍ସ ପ୍ଲାଟଫର୍ମ କୁହାଯାଏ। ରିପୋର୍ଟ ଅନୁସାରେ ଏହି ପ୍ଲାଟଫର୍ମ ଆସନ୍ତା ବର୍ଷ ସୁଦ୍ଧା ଲଞ୍ଚ ହୋଇପାରେ। କ୍ଷମତା ଅନୁସାରେ ଚାକିରି ଦେବ ଏଆଇ। ଓପନ୍ ଏଆଇର ଆପ୍ଲିକେସନ ମୁଖ୍ୟ ଫିଡଜି ସିମୋ ଏକ ବ୍ଲଗ ପୋଷ୍ଟରେ କହିଛନ୍ତି, ଏହି ପ୍ଲାଟଫର୍ମ ଏଆଇକୁ ବ୍ୟବହାର କରି କମ୍ପାନୀ ଏବଂ ପ୍ରାର୍ଥୀଙ୍କ ମଧ୍ୟରେ ସଠିକ୍ ମେଳ କରିବାରେ ସାହାଯ୍ୟ କରିବ। ଅର୍ଥାତ୍ କମ୍ପାନୀଗୁଡ଼ିକର ଆବଶ୍ୟକତା ଏବଂ କର୍ମଚାରୀଙ୍କ ଦକ୍ଷତା ଅନୁସାରେ ଚାକିରି ଖୋଜିବ। ଯେଉଁ କମ୍ପାନୀର ଯାହା ଆବଶ୍ୟକତା ଥିବ, ସେହି ଆବଶ୍ୟକତା ଅନୁସାରେ କ୍ଷମତା ଥିବା ଚାକିରି ଆଶାୟୀଙ୍କୁ ଚିହ୍ନଟ କରି ଡକୁମେଣ୍ଟ ପ୍ରଦାନ କରିବ। ଏହାଦ୍ୱାରା ଉଚିତ ବ୍ୟକ୍ତି ଉଚିତ ସ୍ଥାନରେ ଚାକିରି ପାଇପାରିବେ। ବଡ଼ କମ୍ପାନୀଗୁଡ଼ିକ ସହିତ ସହଭାଗିତା। ସିମୋ କହିଛନ୍ତି, ସେମାନେ ପୂର୍ବରୁ ଜନ୍ ଡିଅର୍, ୱାଲମାର୍ଟ, ଆସେଞ୍ଚର ଏବଂ ବୋଷ୍ଟନ କନସଲ୍ଟିଂ ଗ୍ରୁପ୍ ଭଳି ବଡ଼ କମ୍ପାନୀ ସହିତ କାମ କରୁଛନ୍ତି। ଏହା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ଏହା ସହିତ ଯୋଡ଼ାଯାଉଛି, ଯାହାଦ୍ୱାରା ଲୋକଙ୍କୁ ଏଆଇ ଦ୍ୱାରା ନିଯୁକ୍ତି ଦିଆଯାଇପାରିବ। ଛୋଟ ବ୍ୟବସାୟ ଏବଂ ସ୍ଥାନୀୟ ସରକାର ମଧ୍ୟ ଏହି ପ୍ଲାଟଫର୍ମରୁ ଏଆଇ ପ୍ରତିଭାଙ୍କୁ ନିଯୁକ୍ତି ଦେଇପାରିବେ। କମ୍ପାନୀକୁ ମିଳିବ ପ୍ରତିଭାବାନ କର୍ମଚାରୀ। ଲିଙ୍କଡିନ୍ ପରି ଏହି ପ୍ଲାଟଫର୍ମ ସ୍ଥାନୀୟ ବ୍ୟବସାୟଗୁଡ଼ିକୁ ବଡ଼ କମ୍ପାନୀଗୁଡ଼ିକ ତୁଳନାରେ ଅଧିକ ଶକ୍ତିଶାଳୀ କରିବ। ସେମାନଙ୍କୁ ଏଆଇ ଦ୍ୱାରା ପ୍ରତିଭାବାନ କର୍ମଚାରୀ ମିଳିବ, ଯାହା ସେମାନଙ୍କୁ ସେମାନଙ୍କର ବ୍ୟବସାୟକୁ ଦ୍ରୁତ ଗତିରେ ବୃଦ୍ଧି କରିବାରେ ସାହାଯ୍ୟ କରିବ। ସବୁଠୁ ବଡ଼ କଥା ହେଉଛି, ଏହି ପ୍ଲାଟଫର୍ମରେ ବ୍ୟବହାରକାରୀଙ୍କୁ ଓପନ୍ ଏଆଇ ପ୍ରମାଣପତ୍ର ମଧ୍ୟ ଦିଆଯିବ। ଏଥିପାଇଁ ଓପନ୍ ଏଆଇ ଏକାଡେମୀ ବ୍ୟବହାର କରାଯିବ, ଯାହା ପୂର୍ବରୁ 20 ଲକ୍ଷରୁ ଅଧିକ ବ୍ୟବହାରକାରୀଙ୍କ ସହିତ ଏକ ମାଗଣା ଶିକ୍ଷଣ ପ୍ଲାଟଫର୍ମ ଭାବରେ ରହିଆସିଛି। ଏହି ପ୍ରମାଣପତ୍ରରେ ଏଆଇର ମୌଳିକ ଦକ୍ଷତା ଠାରୁ ଆରମ୍ଭ କରି ଉନ୍ନତ ଚାକିରି କଷ୍ଟମାଇଜେସନ ଏବଂ ପ୍ରମ୍ପ୍ଟ ଇଞ୍ଜିନିୟରିଂ ପର୍ଯ୍ୟନ୍ତ ତାଲିମ ଅନ୍ତର୍ଭୁକ୍ତ ହେବ। 2030 ସୁଦ୍ଧା 1 କୋଟି ଲୋକଙ୍କୁ ଚାକିରି ଦେବାର ଲକ୍ଷ୍ୟ। ଓପନ୍ ଏଆଇ ପ୍ରତିଶ୍ରୁତି ଦେଇଛି ଯେ 2030 ସୁଦ୍ଧା ଅତି କମ୍ରେ 1 କୋଟି ଆମେରିକୀୟଙ୍କୁ ନିଜର ଦକ୍ଷତାକୁ ପ୍ରମାଣିତ କରିବାର ସୁଯୋଗ ଦେବ। ଏଥିପାଇଁ ୱାଲମାର୍ଟ ଭଳି ଅଂଶୀଦାରମାନଙ୍କଠାରୁ ମଧ୍ୟ ସାହାଯ୍ୟ ନିଆଯିବ। ତେବେ ଏହି ଖବର ଲୋକଙ୍କ ମନରେ ଉଠୁଥିବା ପ୍ରଶ୍ନ ଓ ଦ୍ୱନ୍ଦ୍ୱକୁ ଦୂର କରିପାରିବ ବୋଲି ଆଶା ରହିଛି। Bureau report, Kanak news.